ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ। ଦେଖନ୍ତୁ, ଆପଣମାନେ ସବୁ ଜାଣିଥିବେ, ଲେବର କାର୍ଡ଼ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଥିଲା ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ। 2022-23ର ଲେବର କାର୍ଡ଼ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଥିଲା ଆପ୍ଲାଏ କରିବା ପାଇଁ। କିନ୍ତୁ ତାହା ଏକ୍ସଟେଣ୍ଡ ହେଇ 30 ନଭେମ୍ବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ତ କାହିଁକି ଏକ୍ସଟେଣ୍ଡ ହେଲା? ତ ଦେଖନ୍ତୁ, ପିଲାମାନେ ଆପ୍ଲାଏ କରିନାହାନ୍ତି। ଦେଖନ୍ତୁ, କଲେଜ ପିଲା ତ ପ୍ରାୟ ଆପ୍ଲାଏ କରିସାରିଲେଣି, କିନ୍ତୁ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ତ ସେମାନେ ଜାଣିପାରିନାହାନ୍ତି, ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ତ ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା ତାଙ୍କ ପାଇଁ ଡେଟ୍ଟିକୁ ଏକ୍ସଟେଣ୍ଡ କରିଛନ୍ତି। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ କେମିତି ଆପ୍ଲାଏ କରିବେ କିମ୍ବା ଆପଣଙ୍କର ଆପ୍ଲାଏର କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ନିହାତି କହିବି। ଚାଲନ୍ତୁ ଆମେ ଦେଖିବା ତ ଆପ୍ଲାଏ ଆପଣ କେବେ ପର୍ଯ୍ୟନ୍ତ କରିପାରିବେ। ଦେଖନ୍ତୁ, ଆପଣ ଆପ୍ଲାଏ କରିପାରିବେ 30/11/2023, ମାନେ ନଭେମ୍ବର 30 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ କଲେଜ ଲେଭେଲରେ କେବେ ଆପ୍ଲାଏ, ମାନେ ଆପଣ ସବମିଟ୍ କରିଲେ ଆପଣଙ୍କ ଆପ୍ରୁଭ୍ ହେବ? ଲାଷ୍ଟ ଡେଟ୍ ଅଛି 31/12/2023, ମାନେ ଡିସେମ୍ବର 31 ସୁଦ୍ଧା ଆପଣଙ୍କ କଲେଜରୁ ଆପ୍ରୁଭାଲ୍ ହେଇଯିବ। ଏବଂ ଜାନୁଆରୀ 31 ତାରିଖ ମଧ୍ୟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବର ଅଫିସର ଯିଏକି ଆପଣଙ୍କ କିମ୍ବା ଆପଣଙ୍କର କଲେକ୍ଟର, ତାଙ୍କ ଦ୍ୱାରା ଏ ଆପ୍ଲିକେସନଟି ଆପଣଙ୍କର ସାଙ୍କସନ୍ ହେଇଯିବ। ତ ଆପଣମାନଙ୍କୁ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟ ୱିକ୍ ଭିତରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ତାହେଲେ ଆପଣ ଟଙ୍କାଟି ପାଇଯିବେ। ତ ଚାଲନ୍ତୁ ଆମେ ଦେଖିବା। ତ ଏଥିପାଇଁ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ପ୍ରୋବ୍ଲେମ୍ କିଛି ପିଲାଙ୍କର ରହୁଛି, ତ ମୁଁ ତାର ସଲ୍ୟୁସନ୍ ମଧ୍ୟ ଆଜି କହିଦେବି ଆପଣମାନଙ୍କୁ। ଦେଖନ୍ତୁ, ଯଦି ଆପଣମାନଙ୍କର ଲେବର କାର୍ଡ଼ଟି ରିନ୍ୟୁ ହେଇନାହିଁ, ତ ଆପଣମାନେ ଚାହିଁଲେ ଘରେ ବସି ତାକୁ ରିନ୍ୟୁ କରିପାରିବେ। ତ ଆପଣଙ୍କୁ ଅଫିସକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତାହେଲେ ଆପଣ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ମୋ ଚ୍ୟାନେଲକୁ ଆପଣ ଆସି ଦେଖିବେ, ଗୋଟିଏ ଲେବର କାର୍ଡ଼ ରିନ୍ୟୁଆଲ୍ କେମିତି ତା ହୁଏ, ତାର ମୁଁ ଗୋଟେ ଭିଡ଼ିଓ କରିଦେଇଛି। ତ ଆପଣମାନେ ତାକୁ ଆସି ଦେଖି ଆପଣମାନେ ସେଇଭଳି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଭାବିବେ କି ଆପ୍ରୁଭ୍ ହେଇନଥିବ। ଦେଖନ୍ତୁ, ଆପ୍ରୁଭାଲ୍ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ, କାହିଁକିନା ଯେତେବେଳେ ଆପଣଙ୍କର ସ୍କଲାରସିପ୍ଟି ଆପ୍ରୁଭାଲ୍ ହେବ, ସେହି ସମୟରେ ମଧ୍ୟ ଆପଣଙ୍କର ରିନ୍ୟୁଆଲ୍ଟି ଆପ୍ରୁଭାଲ୍ ହେଇଯିବ। ତ ଆପଣମାନେ ରିନ୍ୟୁ କରି ଆପ୍ଲାଏ କରିପାରିବେ ସେମ୍ ଡେଟ୍ରେ, ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଆଉ ଗୋଟେ ହେଉଛି ଆପଣଙ୍କ ନାଁ ଯଦି ଏଡ଼୍ ନାହିଁ, ତ ସେ ବିଷୟରେ ମୁଁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣମାନେ କେମିତି ଆପଣଙ୍କର ନାଁକୁ ଯୋଡ଼ି ପାରିବେ, ନୋମିନି ଯୋଡ଼ି ପାରିବେ। ତ ଯଦି ଆପଣଙ୍କର ସେଥିରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ମଧ୍ୟ ନାଁ ନୋମିନିକୁ ଯୋଡ଼ି ପାରିବେ। ତ ଆପଣ ସେମ୍ ଚିନ୍ତା ଭାବୁଥିବେ କି ଆପ୍ରୁଭ୍ ହେଇନାହିଁ। ତ ଯଦି ବି ଆପ୍ରୁଭ୍ ନ ହେଇଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରନ୍ତୁ। ଆପ୍ରୁଭାଲ୍ ଆପଣଙ୍କର ଯେବେ ସ୍କଲାରସିପ୍ ଆପ୍ରୁଭାଲ୍ ହେବ, ସେ ମଧ୍ୟ ସେଇଦିନ ଆପଣଙ୍କର ସବୁ ଏଇ ମଧ୍ୟ ଆପଣଙ୍କର ନାଁଟିକୁ ମଧ୍ୟ ସେମାନେ ଆପ୍ରୁଭାଲ୍ କରିଦେବେ। ତ ସେଥିରେ ଆପଣଙ୍କୁ କୌଣସି ଭାବିବାର ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ସ୍କୁଲ ପିଲା, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି କିମ୍ବା ଆପଣମାନେ ଜାଣିବାକୁ ପାଆନ୍ତୁ କିମ୍ବା ସ୍କୁଲ ପିଲାମାନଙ୍କୁ ମଧ୍ୟ ମିଳୁଛି। ଦେଖନ୍ତୁ, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 2000 ପୁଅ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ 2400 ଟଙ୍କା। ନବମ ଶ୍ରେଣୀ ଝିଅ ପିଲାମାନଙ୍କୁ 3600 ଟଙ୍କା, ପୁଅ ପିଲାମାନଙ୍କୁ 3000 ଟଙ୍କା ଏବଂ ଦଶମ ଶ୍ରେଣୀ ପୁଅ ପିଲାମାନଙ୍କୁ 4000 ଏବଂ ଝିଅ ପିଲାମାନଙ୍କୁ 4800 ଟଙ୍କା, ମାନେ 4800 ଟଙ୍କା ପାଇବେ। ତ ଆପଣଙ୍କ ଘରେ ଯଦି କେହି ପିଲା ଅଛନ୍ତି କିମ୍ବା ଆପଣଙ୍କ ସମ୍ପର୍କୀୟ ଅଛନ୍ତି କିମ୍ବା ଆପଣ ସାଙ୍ଗଙ୍କ ପାଖକୁ, ମାନେ ଏଇ ଭିଡ଼ିଓଟିକୁ ଯେତେରୁ ଅଧିକା ହେଇପାରିବ ସେୟାର କରନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟଙ୍କର ସେଥିପାଇଁ ହିଁ ଗଭର୍ଣ୍ଣମେଣ୍ଟ ବାରମ୍ବାର ଆପଣଙ୍କୁ ଚାନ୍ସ ଦେଉଛନ୍ତି, କାହିଁକିନା ସ୍କୁଲ ପିଲାମାନେ ଆପ୍ଲାଏ କରୁନାହାନ୍ତି ଟୋଟାଲ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବାରମ୍ବାର ଆପଣଙ୍କୁ କହୁଛନ୍ତି କି ଆପଣମାନେ ଆପ୍ଲାଏ କରନ୍ତୁ ଲେବର କାର୍ଡ଼ ସ୍କଲାରସିପ୍ଟିକୁ। ତ ସ୍କୁଲ ପିଲାମାନେ କେମିତି ଆପ୍ଲାଏ କରିବେ, ଯଦି ଆପଣ ଜାଣିପାରୁନାହାନ୍ତି, ତାର ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ କମେଣ୍ଟ କରିବେ, ମୁଁ ମଧ୍ୟ ତା ଦେହରେ ଆପଣଙ୍କୁ ଏକ୍ସପ୍ଲେନ୍ କରିକି ପୁରା ମୁଁ କହିଦେବି ଆପଣମାନଙ୍କୁ କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ତ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ସେ ବିଷୟରେ ଗୋଟିଏ ଭିଡ଼ିଓ ବନେଇଦେବି। ତ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି ଲାଷ୍ଟ ଡେଟ୍ କେବେ ଅଛି, ଆପଣ କେମିତି ଆପ୍ଲାଏ କରିବେ ମଧ୍ୟ ମୁଁ ତାକୁ ମଧ୍ୟ କହିଦେଇଛି ମୋ ଭିଡ଼ିଓରେ। ତ ଏଇଟା ହେଉଛି ହେଇପାରେ ଆପଣମାନଙ୍କ ପାଇଁ ଶେଷ ସୁଯୋଗ ଲେବର କାର୍ଡ଼ ସ୍କଲାରସିପ୍ର। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।